କୋଭିଡର ଦ୍ୱିତୀୟ ଲହର ପାଇଁ ସାରା ରାଜ୍ୟ ଏବେ ଚିନ୍ତାରେ। ତେଣୁ ଓଡ଼ିଶା ସରକାର ସଂକ୍ରମଣ ବୃଦ୍ଧିକୁ ଦେଖି ରାଜ୍ୟବ୍ୟାପୀ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ମଧ୍ୟ ଲକଡାଉନ ଚାଲୁଥିବାରୁ ଆଜି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ମୟୂରଭଞ୍ଜ ଏସପି ପି ପରମାର ସ୍ମିଥ ଉଦଳା ବଜାରରେ ଥିବା କୃଷକ ବଜାର ପରିବା ହାଟ ସହ ବଜାରର ସ୍ଥିତି ବୁଲି ଦେଖିଥିଲେ। କୋଭିଡ ନିୟମ କିପରି ପାଳନ କରାଯାଉଛି ଦେଖିବା ସହ ଲକଡାଉନରେ ଉଦଳାର ସ୍ଥିତି କେମିତି ଅଛି ସେ ନେଇ ସ୍ଥାନୀୟ ଉପଜିଲ୍ଲାପାଳ ଭଗବାନ ବେହେରାଙ୍କୁ ସେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିଦ୍ୟାଧର ଦଣ୍ଡପାଟ, ଉଦଳା ବିଡିଓ ଦେବଯାନୀ ଭୂୟାଁ, ଉଦଳା ତହସିଲଦାର ମନୀଷା ମାଦୁଲିକଲ ହେମ୍ବ୍ରମ, ଉପଖଣ୍ଡ ପୁଲିସ ଅଧିକାରୀ କେଦାରନାଥ ସାହୁ, ଉଦଳା ଆଇଆଇସି ପ୍ରମୁଖ ଉପସ୍ଥିତ ଥିଲେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।